ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଦେହ ଟିକେ ଭଲ ନାହିଁ, ତଣ୍ଟି ମଧ୍ୟ ବସିଯାଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଏଣୁ ଟିକେ ଆଡ଼ଜଷ୍ଟ କରିନେବେ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଅପଡ଼େଟ୍ ମୁଁ ନେଇକି ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଘର ଆପଣମାନେ ପାଇଛନ୍ତି, ଏବେ 3000 ଟଙ୍କାର ଲାଭ ଆପଣମାନେ ପାଇପାରିବେ। ତେବେ ସମ୍ପୂର୍ଣ୍ଣ କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଆଗକୁ ଆମେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ମନେ ଥିବ, ଏଇ କିଛି ଦିନ ପୂର୍ବରୁ ସରକାର ଘୋଷଣା କଲେ କି ଘରର ମରାମତି ବାବଦରେ ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି ସେମାନଙ୍କୁ 3000 ଟଙ୍କା ମିଳିବ, ଆଉ ଯେଉଁମାନେ କୌଣସି ପ୍ରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ହେଉ କିଛି ପାଇନାହାନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ମାତ୍ର ଯେଉଁମାନେ ଆବାସ ଯୋଜନାରେ ପ୍ରକୃତରେ ଏଯାଏଁ ଅଲରେଡ଼ି ଘର ପାଇସାରିଛନ୍ତି, ସେମାନଙ୍କ ପାଇଁ ସରକାର ସେମିତି କିଛି ଘୋଷଣା କରିନଥିଲେ। ମାତ୍ର ଏବେ ଯାହାକି ଅପଡ଼େଟ୍ ଆସୁଛି କି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଘର ପାଇଛନ୍ତି, ସେମାନଙ୍କୁ ବି 3000 ଟଙ୍କା ମିଳିବ। ଆଉ ଏଯାଏଁ ବହୁତ ଲୋକ ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇକି ବି 3000 ଟଙ୍କା ପାଇସାରିଲେଣି। ପ୍ରଥମେ ତ ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ଛୋଟିଆ କମେଣ୍ଟ କରିକି ଜଣାନ୍ତୁ ଟଙ୍କା ପାଇଛନ୍ତି କି ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଆମେ କ୍ରାଇଟେରିଆ କ'ଣ ରହିଛି ତା ଉପରେ ନଜର ପକାଇବା। ତେବେ ଫ୍ରେଣ୍ଡସ୍, ସରକାରଙ୍କ ଘୋଷଣା ମୁତାବକ 2014 ପରଠାରୁ ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯେଉଁ ହିତାଧିକାରୀମାନେ ପାଇଛନ୍ତି, ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ଏଣୁ ଘରର ମରାମତି ବାବଦରେ ସରକାର ଏବେ ସେମାନେ ସମସ୍ତଙ୍କୁ 3000 ଟଙ୍କା ଦେବେ। ଆଉ ଯେଉଁମାନେ କୌଣସି ପ୍ରକାରର ଘର ପାଇନାହାନ୍ତି, ଗାଁରେ ଏବେ ବି ଲୋକ ଅଛନ୍ତି ଯେଉଁମାନେ କି ବିଜୁ ପକ୍କା ଘର, ଆବାସ ଯୋଜନାରେ ଘର କୌଣସି ପ୍ରକାରର ପାଇନାହାନ୍ତି, ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ 5000 ଟଙ୍କାର ସହାୟତା ରାଶି ଦିଆଯିବ। ତେବେ ଏଇ 5000 ଟଙ୍କା କେମିତି କ'ଣ ପାଇବେ, ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ମୁଁ ଜଣାଇଥିଲି ଆପଣମାନଙ୍କୁ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, I ବଟନ୍ରେ ଦେଇଦେଇଥିବେ, ସେ ଭିଡ଼ିଓ ନିଶ୍ଚିତ ଭାବରେ ଥରେ ଦେଖିନେବେ। 3000 ଟଙ୍କା କେମିତି ପାଇବେ ନା, ବିଜୁ ପକ୍କା ଘର ହେଉ ବା ଆବାସ ଯୋଜନାରେ ଘର ହେଉ, ଆପଣମାନେ ଯେତେବେଳେ ଘର ତିଆରି କରୁଥିଲେ, ଯେଉଁ କିସ୍ତି ଆକାରରେ ଯେଉଁ ଟଙ୍କା ଆସୁଥିଲା, ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ସେ ଆକାଉଣ୍ଟରେ ସିଧାସଳଖ କ୍ରେଡ଼ିଟ୍ ହେଇଯିବ ଏଇ ଟଙ୍କା। ତେଣୁ ବିଜୁ ପକ୍କା ଘର ହେଉ ବା ଆବାସ ଯୋଜନା ଘର ହେଉ, ଆପଣ ଟଙ୍କା ଆଉ କିଛି ଦିନ ଅପେକ୍ଷା କରନ୍ତୁ, କିସ୍ତି ୱାଇଜ୍ ଟଙ୍କା ଆସୁଛି। ବହୁତ ଲୋକ ଏଯାଏଁ ପାଇସାରିଲେଣି, ଆଉ କିଛି ଦିନ ମଧ୍ୟରେ ଆପଣମାନେ ସମସ୍ତେ ବି ପାଇଯିବେ। ତେବେ ବର୍ତ୍ତମାନ କ'ଣ ହେଉଛି ନା, ପ୍ରତି ଗାଁକୁ ଗାଁ ପଞ୍ଚାୟତ ସ୍ତରରୁ ଲୋକମାନେ ଆସିକି ଘରକୁ ଘର ଯାଇକି ଫଟୋ ଉଠାଉଛନ୍ତି, ନହେଲେ କ୍ୟାଲେଣ୍ଡର ଗୋଟେ ଗୋଟେ ମାରୁଛନ୍ତି। ଆପଣଙ୍କ ସାଇଡ଼୍ରେ ଦେଖୁଥିବେ ଯେଉଁ କ୍ୟାଲେଣ୍ଡରଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି କ୍ୟାଲେଣ୍ଡର ଆପଣଙ୍କ ଗାଁରେ ବି ଯଦି ଆବାସ ଯୋଜନାରେ ଘର ପାଇଥିବେ ତାହେଲେ ବି ଦେଖିବେ ମରା ହେଇଥିବ, ନହେଲେ ପଞ୍ଚାୟତରୁ ଲୋକ ଆସିକି ଫଟୋ ଉଠାଉଛନ୍ତି। ସବୁ ଫଟୋ ଉଠେଇକି ନେଇକି ସେମାନେ ସବମିଟ୍ କରିବେ, କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ବାସ୍, ଏଇ ରହିଛି ସମ୍ପୂର୍ଣ୍ଣ କ୍ରାଇଟେରିଆ। ଆଉ ଯାହା ବି କିଛି ଡାଉଟ୍ ରହିଛି, ଆପଣମାନେ ତଳେ କମେଣ୍ଟ କରନ୍ତୁ। ଯେହେତୁ ଭଏସ୍ ଠିକ୍ ନାହିଁ, ମୁଁ ଆଉ ବେଶୀ କିଛି ଭିଡ଼ିଓକୁ ଲମ୍ବା କରୁନି। ଟିକେ ଦେହ ଭଲ ହେଇଗଲେ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ବନେଇକି ଆପଣମାନଙ୍କୁ ଯାହା ବି ଅସୁବିଧା ଥିବ ମୁଁ ଡିଟେଲ୍ସ ବତେଇଦେବି। ବାସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓକୁ ସମସ୍ତେ ଛୋଟିଆ ଲାଇକ୍ଟେ କରିକି ଯିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।